ନମସ୍କାର, ମୁଁ ଜଗଦୀଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇଦେବା।
ପ୍ରଥମ ନ୍ୟୁଜ୍, ଦିଲ୍ଲୀ ବିଧାନସଭାର ଆଗାମୀ ନିର୍ବାଚନ ଫେବୃଆରୀ 5ରେ ହେବାକୁ ଥିବାବେଳେ ଫେବୃଆରୀ 8ରେ ବାହାରିବ ଫଳାଫଳ। ଆପ୍ ଓ କଂଗ୍ରେସ ପରେ ଭାଜପା ମଧ୍ୟ ନିଜର ଇସ୍ତେହାର ଘୋଷଣା କରିଛି। ତାର ଇସ୍ତେହାରକୁ ସଂକଳ୍ପ ପତ୍ରର ନାମ ଦିଆଯାଇଛି। ଜେପି ନଡ୍ଡା ଏହି ପତ୍ରକୁ ଦିଲ୍ଲୀର ବିକାଶରେ ଗଢ଼ିବୁ ବୋଲି ବର୍ଣ୍ଣନା କରିଛନ୍ତି। ଭାଜପାର ମୁଖ୍ୟ ପ୍ରତିଶ୍ରୁତିଗୁଡ଼ିକ ହେଲା ମହିଳା ସମୃଦ୍ଧି ଯୋଜନା, ଗ୍ୟାସ ସିଲିଣ୍ଡର ମାଗଣା ଓ ଆୟୁଷ୍ମାନ ଭାରତ ଯୋଜନା, ସ୍ୱାସ୍ଥ୍ୟ ବୀମା ଉପଲବ୍ଧି ଇତ୍ୟାଦି। ପରବର୍ତ୍ତୀ ଖବର, ଜାନୁଆରୀ 20 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ। ଆଗାମୀ 20 ଜାନୁଆରୀ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଏହା ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ଆୟୋଜିତ ହେବ ନାହିଁ। ପରବର୍ତ୍ତୀ ତାରିଖ ସମ୍ବାଦ ଓ ଗଣମାଧ୍ୟମରେ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଜାନୁଆରୀ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ଚଳିତ ମାସ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯାଇଛି ଏବଂ ଜାନୁଆରୀ ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟର ଦିଆଯିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 31,000 ମହିଳା ଆଉଟ୍ ହୋଇଥିଲେ, ଯାହାରୁ 17,000 ପୁଣି ସାମିଲ ହେଲେ। ଏବେ ପର୍ଯ୍ୟନ୍ତ 2 ଲକ୍ଷ ମହିଳା କେୱାଇସି ଅପଡେଟ୍ କରିନାହାନ୍ତି ଓ ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ କେୱାଇସି କରିବାକୁ ସୁପାରିଶ କରାଯାଇଛି। ପରବର୍ତ୍ତୀ ଖବର, ମାଟିରେ ମିଶିଲା ବୈକୁଣ୍ଠ ଆଶ୍ରମ। ଖଣ୍ଡଗିରି ବିବାଦୀୟ ଆଶ୍ରମକୁ ଭାଙ୍ଗିଲା ପ୍ରଶାସନ। ଭୁବନେଶ୍ୱରର ବିବାଦୀୟ ବୈକୁଣ୍ଠ ଆଶ୍ରମକୁ ପ୍ରଶାସନ ଭାଙ୍ଗି ଦେଇଛି। ସଶସ୍ତ୍ର ପୋଲିସ ଉପସ୍ଥିତିରେ ଗତକାଲି ଆରମ୍ଭ ହୋଇଥିଲା ଉଚ୍ଛେଦ, ଆଜି ପର୍ଯ୍ୟନ୍ତ ଜାରି ରହିଛି। ପୂର୍ବରୁ ଡାକବାଜି ଯନ୍ତ୍ର ଆଶ୍ରମ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଶ୍ରମରୁ ସାମଗ୍ରୀ ମିନି ଟ୍ରକ୍, କ୍ରେନ୍ ମାଧ୍ୟମରେ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସିଙ୍ଗାପୁର ସହିତ ଆଠଟି କ୍ଷେତ୍ରରେ ନୂଆ ଅବସର, ଶିଳ୍ପ ମେଳାନେ ଆଗକୁ ଧାଉଁଛି ରାଜ୍ୟ। ଓଡ଼ିଶା ସିଙ୍ଗାପୁର ସମ୍ପର୍କରେ ନୂତନ ଅଧ୍ୟାୟ ଆରମ୍ଭ, ଆଠଟି କ୍ଷେତ୍ରରେ ବୁଝାମଣାପତ୍ର ସ୍ୱାକ୍ଷର। ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟରରେ ସିଙ୍ଗାପୁରଙ୍କ ରାଷ୍ଟ୍ରପତି ଷଣମୁଗରତ୍ନମଙ୍କ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏମ୍ଓୟୁ ହୋଇଛି। ସେମିକଣ୍ଡକ୍ଟରରେ ଦକ୍ଷତା ବିକାଶ, industrial park, green hydrogen corridor, new city plan, petrochemical. ପରବର୍ତ୍ତୀ ଖବର, ମାସ ଶେଷରେ ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ନାଁ କାଟିଦେବେ ସରକାର। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଯେଉଁଥିରେ ଜାନୁଆରୀ ଶେଷରେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା 1 କୋଟି ହିତାଧିକାରୀଙ୍କୁ ମିଳିବ। ମାର୍ଚ୍ଚର ଦ୍ୱିତୀୟ କିସ୍ତି ଏକାବେଳେ ଦିଆଯିବ। ଯୋଗ୍ୟତା ନିର୍ଣ୍ଣୟ ମାନଦଣ୍ଡ ଅନୁଯାୟୀ 21ରୁ 60 ବର୍ଷ ବୟସର ମହିଳାମାନେ ଯୋଗ୍ୟ। ଅଧିକ ଆୟ, ସରକାରୀ କର୍ମଚାରୀ, ବଡ଼ ଜମିର ମାଲିକ ଓ ରାଜନେତାଙ୍କ ପରିବାରର ସଭ୍ୟମାନେ ଏହି ଯୋଜନାରୁ ବଞ୍ଚିତ ହେବେ ଏବଂ ତାଙ୍କ ନାମ କଟାହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ, ବିଜେପିର ବଡ଼ ଘୋଷଣା। ପୂର୍ବରୁ ବିଭିନ୍ନ ରାଜନୈତିକ ଦଳମାନେ ସଂକଳ୍ପ ପତ୍ର ପୋଷଣ କରି ଚାଲିଛନ୍ତି। ଏହି କ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଶୁକ୍ରବାର ବିଜେପିର ମ୍ୟାନିଫେଷ୍ଟୋ ଜାରି କରିଛନ୍ତି, ଯେଉଁଥିରେ ମହିଳାଙ୍କୁ 2500 ଟଙ୍କା ପ୍ରତି ବର୍ଷ ନୁହେଁ, ବରଂ ପ୍ରତି ମାସରେ ଦେବେ। ଗତକାଲି ଏହିଭଳି ଘୋଷଣା କରିଛନ୍ତି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ସମୁଦ୍ରରେ ବୁଡ଼ିଗଲା ଡଙ୍ଗା, 40 ପାକିସ୍ତାନୀଙ୍କ ମୃତ୍ୟୁ। ଉତ୍ତର ଆଫ୍ରିକାର ମରକ୍କୋ ନିକଟରେ ଏକ ଡଙ୍ଗା ଓଲଟି ପଡ଼ି ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ 40ରୁ ଅଧିକ ପାକିସ୍ତାନୀଙ୍କ ମୃତ୍ୟୁ ଘଟିଛି। ଡଙ୍ଗାଟି 80 ଜଣ ଯାତ୍ରୀ ସହ ସ୍ପେନ ଯାଉଥିଲା। ତାହା ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଘଟଣା ସମ୍ପର୍କରେ ସୂଚନା ଦେଇ ଉଦ୍ଧାର ଓ ସାହାଯ୍ୟ କାର୍ଯ୍ୟ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଚାରି ଖେଳାଳିଙ୍କୁ ଖେଳରତ୍ନ, 34 ଜଣଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି। ଦିଲ୍ଲୀରେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ମନୁ ଭାକର, ଡି ଗୁକେଶ, ହରମନପ୍ରୀତ ସିଂ ଓ ପ୍ରବୀଣ କୁମାରଙ୍କୁ ଖେଳରତ୍ନରେ ସମ୍ମାନିତ କରାଯାଇଛି। ପ୍ୟାରିସ ଅଲିମ୍ପିକ 2024ରେ ଡବଲ ପଦକ ବିଜେତା ମନୁ ଭାକର 10 ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଥିଲେ। ହରମନପ୍ରୀତ ସିଂ ନେତୃତ୍ୱରେ ଭାରତର ହକି ଦଳ ପ୍ୟାରିସ ଅଲିମ୍ପିକରେ କ୍ରମାଗତ ବ୍ରୋଞ୍ଜ ପଦକ ଜିତିଥିଲା। ଗୁକେଶ ବିଶ୍ୱ ଚେସ୍ ଚାମ୍ପିଅନସିପରେ ବିଜୟୀ ହୋଇ ଏହି ସମ୍ମାନ ପାଇଛନ୍ତି। 32 ଜଣ ଖେଳାଳି ଅର୍ଜୁନ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ପରବର୍ତ୍ତୀ ଖବର, ଆଇସିୟୁରୁ ବାହାରିଲେ ଅଭିନେତା ସୈଫ ଅଲି ଖାନ।
ସୈଫ ଅଲି ଖାନ ଆଇସିୟୁରୁ ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ସେ ସୁସ୍ଥ ଅଛନ୍ତି ବୋଲି ଡାକ୍ତର କହିଛନ୍ତି। ତାଙ୍କୁ ଏକ ସପ୍ତାହ ପାଇଁ ବିଛଣାରେ ବିଶ୍ରାମ ନେବା ପାଇଁ ପଡ଼ିବ। 2-3 ଦିନରେ ଡିସଚାର୍ଜ ହେବା ଆଶା କରାଯାଇଛି। ମୁମ୍ବାଇ ପୋଲିସ ସୈଫଙ୍କ ଉପରେ ଆକ୍ରମଣ ମାମଲାରେ 35ଟି ପୋଲିସ ଦଳ ଗଠନ କରି ତନାଘନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ, ଉପକୃତ ହେବେ 13,770 ଶିକ୍ଷକ। ରାଜ୍ୟ ସରକାରଙ୍କ ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ଏବଂ ପିପିଏଫ୍ ବୃଦ୍ଧି କରିଛି। ଏହାର ମାସିକ ପାରିଶ୍ରମିକ 11,000 ଟଙ୍କାରୁ 16,000 ଟଙ୍କା ବୃଦ୍ଧି କରାଯାଇଛି ଏବଂ 13,000 ଶିକ୍ଷକ ଉପକୃତ ହେବେ ବୋଲି କୁହାଯାଇଛି। ଏହି ବୃଦ୍ଧି ପାଇଁ ରାଜ୍ୟ ସରକାର ଅତିରିକ୍ତ 92 କୋଟି 15 ଲକ୍ଷ ଟଙ୍କା ନିଜେ ବହନ କରିବ ବୋଲି କହିଛି। ପରବର୍ତ୍ତୀ ଖବର, ଜଲ୍ଲିକଟ୍ଟୁ ପ୍ରତିଯୋଗିତାରେ ଦୁଃଖଦ ଘଟଣା, 7 ମୃତ, ଜଲ୍ଲିକଟ୍ଟୁ ପ୍ରତିଯୋଗିତାରେ ଏକ ଅଘଟଣ ଘଟିଛି, ଯେଉଁଥିରେ 7 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 40 ଜଣଙ୍କର ଆହତ ହୋଇଛନ୍ତି।
400।
ମୃତକଙ୍କ ମଧ୍ୟରେ 6 ଜଣ ଦର୍ଶକ ଓ ଜଣେ ପ୍ରତିଯୋଗୀ ଥିଲେ ସୂଚନା ମିଳିଛି। ମୃତାହତ ମଦୁରାଇ ଏବଂ ଶିବଗଙ୍ଗା ସମେତ ପାଞ୍ଚ ଅଞ୍ଚଳରୁ ଥିଲେ। 400ରୁ ଅଧିକ ଆହତଙ୍କୁ ସ୍ଥାନାନ୍ତରିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, 20ରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 20 ତାରିଖରେ ଡୋନାଲ୍ଡ ଟ୍ରମ୍ପ ନୂଆ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ, ଯାହା ପରେ ସେ କ୍ୟାପିଟଲ ହିଲରେ କାର୍ଯ୍ୟ ଆରମ୍ଭ କରିବେ। ବାଇଡେନଙ୍କ 4 ବର୍ଷୀୟ କାର୍ଯ୍ୟକାଳ ଶେଷ ହେବା ପରେ ସେ ସୁଶାସନର ସାରା ସଂସ୍କୃତି ଉପଲବ୍ଧି ପ୍ରକାଶ କରି ଏକ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷ ସେନାରେ ଯୋଗ ଦେଇଥିବା 18 ଭାରତୀୟରୁ 16 ନିଖୋଜ। ରୁଷ ସେନାରେ ଯୋଗ ଦେଇଥିବା 18 ଭାରତୀୟଙ୍କ ମଧ୍ୟରୁ 16 ଜଣ ନିଖୋଜ ଅଛନ୍ତି। ବାକି 12 ଜଣଙ୍କ ମୃତ୍ୟୁ ଘଟିଛି। କେରଳରେ ଜଣେ ଯବାନ ରୁଷ ୟୁକ୍ରେନ ଯୁଦ୍ଧରେ ଜୀବନ ହରାଇଥିବା ଜଣାପଡ଼ିଛି। କେରଳର ମୃତ ଯବାନଙ୍କ ମରଶରୀରକୁ ଭାରତକୁ ଆଣିବା ପାଇଁ ଉଦ୍ୟମ ଚଳାଇଛି ମନ୍ତ୍ରଣାଳୟ। ଏହା ଥିଲା ଆଜିର କିଛି ମୁଖ୍ୟ ସମାଚାର। ଯଦି ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।